ଆଜି ଆମର ଯେଉଁ ସୋଲାର ସିଷ୍ଟମ୍ ପ୍ୟାନେଲ୍ ଇନଷ୍ଟଲ୍ ହେଇଥିଲା ଆମର ପିଲିଗ୍ରିମ୍ ଫ୍ୟାସିଲିଟି ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଉପରେ, ସେଇ 120 କିଲୋୱାଟ୍ର, ତାକୁ ଆଜି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏହା କାର୍ଯ୍ୟକ୍ରମ ହେବା ଦ୍ୱାରା ଆମର ଯେଉଁ ବିଦ୍ୟୁତ ବିଲ୍ ଆସୁଥିଲା ମନ୍ଦିରକୁ, ସେଟା ବହୁ ପରିମାଣରେ କମ୍ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଆମର 120 କିଲୋୱାଟ୍ର ବିଦ୍ୟୁତ ଯଦି ଠିକ୍ ଢଙ୍ଗରେ ଉତ୍ପାଦନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମର ବିଦ୍ୟୁତ ବିଲ୍ 40% କମିଯିବ ବୋଲିକିରି ଆମେ ଆଶା କରୁଛୁ। ସେଥିପାଇଁ ଆଜି ଆମେ ବହୁତ ଖୁସି। ଜିଲ୍ଲାପାଳ ମହୋଦୟଙ୍କର ଇଣ୍ଟରଭେନସନ୍ ପରେ ଏବଂ ଟ୍ରଷ୍ଟ ବୋର୍ଡ଼ର ଲଗାତାର ଉଦ୍ୟମ ଏବଂ ଟାଟା ପାୱାରର ସହଯୋଗରେ ଆଜି ଏଇଟା କାର୍ଯ୍ୟକ୍ରମ ହେଇଛି। ବହୁତ ଦିନ ହେଲାଣି ଏଇଟା ଇନଷ୍ଟଲ୍ ହେଇକିରି ଥିଲା, କିନ୍ତୁ କାର୍ଯ୍ୟକ୍ରମ ହେଇପାରୁନଥିଲା। ଆଜି ତାକୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହାଦ୍ୱାରା ଯେଉଁ ମନ୍ଦିରର ଉପରେ ଯେଉଁ ବିଦ୍ୟୁତ ବିଲ୍ର ଯେଉଁ ପ୍ରେସରଟା ଥିଲା, ସେଇଟା ନିଶ୍ଚିତ ଭାବରେ କମ୍ ହେବ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ପୁରା ଗ୍ରୀନ୍ ଏନର୍ଜିରେ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ କେମିତି ଚାଲିବ, ସେ ଦିଗରେ ଟ୍ରଷ୍ଟ ବୋର୍ଡ଼ ଉଦ୍ୟମ କରୁଛି। ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ ଆମେ ସେ ଦିଗରେ ଆଲୋଚନା କରିଛୁ। ତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସୌରଶକ୍ତିରେ ମନ୍ଦିରର ପରିଚାଳନା କେମିତି କରାଯାଇପାରିବ, ସେ ଦିଗରେ ଟ୍ରଷ୍ଟ ବୋର୍ଡ଼ ଉଦ୍ୟମ କରୁଛି। ଯେଉଁ 120 କିଲୋୱାଟ୍ର ଯେଉଁ ଲାଗିଛି, ଇନଷ୍ଟଲ୍ ହେଇଛି, ଏଇଟା ଆମର ପ୍ରକଳ୍ପ ଭିତରେ ଥିଲା। ଆମର ଯେଉଁ ସମଲେଇ ପ୍ରକଳ୍ପ ଯେଉଁଟା ଥିଲା ଓଡ଼ିଶା ସରକାରଙ୍କର, ତା ଭିତରେ ଏଇଟା ଅନ୍ତର୍ଭୁକ୍ତ ଥିଲା। ତ ସେଥିପାଇଁ ସେଟା ସେ କଷ୍ଟଟା ସେଥିରେ ଇନକ୍ଲୁଡ଼ ଥିଲା। ଖାଲି ଆଜି ତାକୁ ଅନ୍ ଗ୍ରିଡ୍ କରାଯାଉଛି ଏବଂ ଏଥିରୁ ଯାହା ବିଦ୍ୟୁତ ଉତ୍ପାଦନ ହେବ, ଯେହେତୁ ଏଇଟା ଦିନବେଳା ଉତ୍ପାଦନ ହେବ, ଏଇସବୁ ବିଦ୍ୟୁତ ଗ୍ରୀନ୍ ଏନର୍ଜି ଟାଟା ପାୱାରକୁ ଯିବ। ଏବଂ ଆମେ ରାତିରେ ଯାହା ଟାଟା ପାୱାରରୁ ବିଦ୍ୟୁତ ଆଣିବୁ, ଯେଉଁ ବଳକା ୟୁନିଟ୍ ଯାହା ହେବ, ସେଥିରେ ଆମେ ଖାଲି ପଇସା ଦେବୁ। ଏଇ ସମ୍ପୂର୍ଣ୍ଣ ପ୍ରକଳ୍ପ ଅଞ୍ଚଳକୁ କଭର କରିବ। ଏବେ ଯେଉଁ ଫାଷ୍ଟ ଫେଜ୍ଟାକୁ ପୁରା କଭର କରିବ। କିନ୍ତୁ ଆପଣମାନେ ଜାଣିବା ଆବଶ୍ୟକ ଅଛି ଯେ ଏଇଟା ଯାହା ଉତ୍ପାଦନ ହେବ, ସେଇଟା ଗ୍ରିଡ଼କୁ ଯିବ ଏବଂ ସନ୍ଧ୍ୟା ସମୟରେ ଆମେ ଯାହା ଗ୍ରିଡ଼ରୁ ଆଣିବୁ, ସେଇଟାକୁ ଡିଡକ୍ଟ କରିକିରି ଯାହା ମାଇନସ୍ କଲା ପରେ ଯାହା ବଳକା ରହିବ, ସେତିକିର ଚାର୍ଜ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପ୍ରଦାନ।